ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର କମ୍ ଦର୍ଶାଇ ଡ୍ୟାମ୍ କର୍ତ୍ତୃପକ୍ଷ ରବି ଧାନ ଚାଷ ପାଇଁ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଜଳସେଚନ କରିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ତଳମୁଣ୍ଡର ଚାଷୀମାନେ। ରବି ଧାନ ଚାଷ ପାଇଁ ଇନ୍ଦ୍ରାବତୀ ବାମ କେନାଲ ଜଳଦାମୁଣ୍ଡାରୁ ପୋଢ଼ବେଡ଼ା ଡିଷ୍ଟ୍ରିବ୍ୟୁଟର ପର୍ଯ୍ୟନ୍ତ ଜଳସେଚନ ଦାବିରେ ଆଜି ଚାଷୀମାନେ ଦେବେନ୍ଦ୍ର ପାଟଯୋଶୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ମଖିଗୁଡ଼ା ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଜଳସେଚନ ଦାବିରେ ଆନ୍ଦୋଳନକୁ ବ୍ୟାପକ କରିଛନ୍ତି।
ଯେନ୍ଟା ଆଜ୍ଞା ଡିଟେଲ ମୁଇଁ କହୁଛେ ଆଜ୍ଞା ଯେ OHPC କେ ବର୍ତ୍ତମାନ 2 ମାସ ବନ୍ଦ ହେଲା। ପୂର୍ବ ନିର୍ଦ୍ଧାରିତ ହିସାବେ ପାଣି ବର୍ତ୍ତମାନ ବଢ଼ୁଛେ, ଯେହେତୁ ଇନ୍ଦ୍ରାବତୀ ନଦୀ ଚିରସ୍ରୋତା ନଦୀ, ପାଣି ବହୁଛେ, 2 ମାସ ବନ୍ଦ ହେବା ବୋଲିକରି ଆମେ ଶୁଣୁଛୁ OHPC। ଆଉ ତେଣୁ ଆମର ସବ୍ କଲେକ୍ଟର ସଙ୍ଗେ ଭେଟିଥିଲୁ ଆଜ୍ଞା। ସବ୍ କଲେକ୍ଟର ବି ଆମକେ ସାଙ୍ଗେ ସାଙ୍ଗେ ମିଟିଂ କରି କରି ସବୁ ବିଚାର କରିଥିଲେ। ତିନିଟା ମିଟିଂ ହେଲା ଆଜ୍ଞା। ପ୍ରଥମ ମିଟିଂରେ ସେତେବେଳେ କଣ୍ଡିସନ୍ ଦିଆହେଲା, 3 ମାସର ଧାନ କରବ, ପାଣିକେ ନଷ୍ଟ ନାଇଁ କରବ, ଏଟ୍ ଏ ଟାଇମ୍ ସବୁ ଚାଷ କରଲେ ହଜାର ହଜାର ଚାଷୀ ସିଗ୍ନେଚର କରି କରି ସବ୍ କଲେକ୍ଟର ଅଫିସରେ ଆମେ ଦେନୁ। ତେଣକେ ଦ୍ୱିତୀୟ ମିଟିଂ ଡକା ହେଲା। ଦ୍ୱିତୀୟ ମିଟିଂରେ ପ୍ରତ୍ୟେକ ଏରିଆର 2-3 କିଲୋମିଟରକେ ଚାଷୀକେ ପାଣି ଦିଆଯିବ ମେନ୍ କେନାଲରୁ, ଆଉ ବାକି ସମକେ କରି କରି ଗୋଟେ ନିର୍ଦ୍ଧାରିତ 17,500 କ୍ୟୁବିକ୍ ମିଟର ପାଣି ବର୍ତ୍ତମାନ ହେକ୍ଟର ଜମିକେ ପାଣି ଦେବା ଲାଗି ନିର୍ଦ୍ଧାରିତ ହେଲା। ସେଥି ଭିତରେ ଆମର ମୋଟର ଠାନୁ ଆରମ୍ଭ କରି ଯେତେ ଏରିଆ ଆକଳନ କରାହେଇଥିଲା, ସବୁ ଆମେ ପାଣି ପାଇବାର କଥା ଆଜ୍ଞା। ନିର୍ଦ୍ଧାରିତ ପୁରା ଏକ୍ଜିନିୟର ନିଜେ କହିଲେ ଯେ ଆଜ୍ଞା ଏତ୍କି ଦୂରକେ ପାଣି ଯିବା ବୋଲିକରି। କିନ୍ତୁ ତାରପରେ 3 ତାରିଖ ଦିନ ଯେନ୍ ମିଟିଂ ହେଲା, ସେଦିନ ଟେଲ୍କେ ଅଧିକା ଦେଇକରି ଆମର ଅଞ୍ଚଳକେ ପୁରା କାଟି ଦିଆଗଲା ପାଣି।
ପୂର୍ବରୁ କଳାହାଣ୍ଡି ଜିଲ୍ଲାପାଳ ଇନ୍ଦ୍ରାବତୀର ନିର୍ବାହି ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ପରେ ଚାଷୀଙ୍କୁ ଜଳସେଚନ ପାଇଁ ଚାଷୀ କମିଟି କରିବାକୁ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ କୁସୁମଖୁଣ୍ଡି ଇନ୍ଦ୍ରାବତୀ ଡିଭିଜନ ଅଫିସରେ ଆଲୋଚନା ହୋଇଥିଲା।
ଅଫିସରମାନଙ୍କର ମନମୁଖୀ କାରବାର ଯେନ୍ କରୁଛନ୍, କିଛି ଲୋକକେ ପାଣି ଦେଇକରି ଅନେକ ଲୋକକେ ଯେନ୍ ଛାଡ଼ି ଦଉଛନ୍, ଏଟାର ପ୍ରତିବାଦ କରୁଛୁଁ ଆମେ। ଆମେ ଚାହୁଁଛୁ ଜଲତାମୁଣ୍ଡା ଗେଟ୍ ଟୁ ଆଗକେ ପୋଡ଼ବେଡ଼ା ଆଗକେ ପାଣି ଦିଆଯାଉ, ଯାର୍ ଫଳରେ କି କମ୍ ପାଣିରେ ଅଧିକ ଚାଷୀ ବେନିଫିଟ୍ ପାଇବେ। ମୁଖ୍ୟ କେନାଲରେ ପାଣି ନେଇ ଦେଇକରି ଟେଲ୍କେ 30 କିଲୋମିଟର ବଢ଼ାବାର ଦ୍ୱାରା ମୁଖ୍ୟ କେନାଲ ତଲେ ଯେନ୍ ଚାଷୀମାନେ ଅଛନ୍, ସେମାନେ ତାର ଅସୁବିଧା ଭୋଗବେ। କିନ୍ତୁ ତଲକେ ପାଣି ନ ଦେଲେ ଅଧିକ ପାଣି ଲାଗ୍ବା, ଅଧିକ ପାଣି ଲାଗ୍ବା, କିନ୍ତୁ କମ୍ ଚାଷୀ ବେନିଫିଟ୍ ପାଇବେ। ଆଚ୍ଛା, ଆମେ ନାଇଁ କହିବାର ସେମାନକେ ନେଇ ଦିଆଯାଉ, ତାଙ୍କେ ବି କିଛି ଦିଆଯାଉ, ଆମକେ ବି କିଛି ଦିଆଯାଉ। ସେମାନକେ ପୁରା ବନ୍ଦ କରବା ଲାଗି ଆମେ ନାଇଁ ଚାହବାର୍, ସେ ବି ଆମର ଚାଷୀ। କିନ୍ତୁ ଯେ ନିର୍ଦ୍ଧାରିତ ଥିଲା, ଦ୍ୱିତୀୟ ମିଟିଂରେ ସବ୍ କଲେକ୍ଟର ମହାଶୟ କହିଥିଲେ, ସେ ହିସାବରେ କରବାର କଥା। ସବ୍ କଲେକ୍ଟର ମହାଶୟକେ କଲେକ୍ଟର ଦାୟିତ୍ୱ ଦେଲେ, ମନ୍ତ୍ରୀ ଦାୟିତ୍ୱ ଦେଲେ, କିନ୍ତୁ ସେ ସବୁବେଳେ କହୁଛନ୍ ଯେ ନାଇଁ, ସେଟା ଟେକ୍ନିକାଲ ଲୋକ ଜାନବେ, ଟେକ୍ନିକାଲ ଲୋକ ଜାନବେ। ଯଦି ଟେକ୍ନିକାଲ ଲୋକ ଜାନବେ, ଆପଣ କାହିଁ ଦାୟିତ୍ୱ ନେଲେ? ଆପଣ ଦାୟିତ୍ୱ ନେଇଛନ୍, ଆପଣ ଫିଲ୍ଡ ଭେରିଫିକେସନ୍ କରନ୍।
ହେଲେ ଚାଷୀ କମିଟି ଗଠନ କରିଦେବା ପରେ ମଧ୍ୟ ପ୍ରଶାସନିକ ଓ ଇନ୍ଦ୍ରାବତୀ ନିର୍ବାହୀ ଯନ୍ତ୍ରୀଙ୍କଠାରୁ କୌଣସି ନିର୍ଭର ପ୍ରତିଶ୍ରୁତି ନ ମିଳିବା ଫଳରେ ଆଜି ଚାଷୀମାନେ ମୁଖିଗୁଡ଼ା ଇନ୍ଦ୍ରାବତୀ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଘେରାଉ ସହ ଜଳସେଚନ ଦାବି ତୀବ୍ର କରିଛନ୍ତି। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।